Hello friends, welcome back to my channel. ଆପଣ ଯେମିତି ଦେଖିଥିଲେ ଲାଷ୍ଟ ଭିଡ଼ିଓରେ, ଆମେ ଆସିଲୁ ମୁମ୍ବାଇ। ଆଉ ଆଜି ହେଉଛି ପୁଲେରି ଅମାବାସ୍ୟା, ଯେଉଁଟାକି ବଜ୍ର ମହାକାଳୀ ବ୍ରତ। ଆମ ଘରେ ବୋଉ ଭାଉଜ ସବୁ ପୂଜା କରୁଛନ୍ତି। ଆପଣମାନେ ଯଦି ଜାଣିନଥିବେ, ଏଇଟା ହେଉଛି ଗୋଟେ ଦେବୀ ପୂଜା, ଯେଉଁଠିକି ସାତ ଘରରୁ ଭିକ୍ଷା ମଗାଯାଏ।
ଏଣ୍ଡି ଉପରେ ଏଣ୍ଡି, ଦେଲା ମା ଭେଣ୍ଡି। ବାରିଆଡ଼େ ମାଙ୍କଡ଼, ଦେଲ ମା କାଙ୍କଡ଼। ବାରିଆଡ଼େ ନେଉଳ, ଦେଲ ମା ଚାଉଳ। ଏଣ୍ଡି ଉପରେ ଏଣ୍ଡି, ଦେଲ ମା ଭେଣ୍ଡି। ବାରିଆଡ଼େ ମାଙ୍କଡ଼, ଦେଲ ମା କାଙ୍କଡ଼।
ଆପଣମାନେ ଯେମିତି ଦେଖିଲେ, ଏବେ ପିଲାମାନେ ସବୁ ସାତ ଘରୁ ଗୀତ ଗାଇ ଗାଇ ମାଗିଲେ। ଏଟାକୁ ଭିକ ମଗା କହୁଛନ୍ତି। ତ ଚାଉଳ, ପରିବା ସବୁ ଯେଉଁମାନେ ଦେଉଛନ୍ତି, ସେଇଟା ଦେଲା ପରେ ଘରକୁ ଆଣିକି ସେଇ ସବୁ ଜିନିଷରେ ହିଁ ରୋଷେଇ ହେବ ଆଉ ଠାକୁରଙ୍କ ପାଇଁ ପ୍ରସାଦ ରନ୍ଧା ହେବ। ପିଲାମାନଙ୍କର ମଗା ସରିଲା। ଦେଖନ୍ତୁ, ବୋଉ ଘରୁ ସବୁ ପରିବା କାଟୁଛନ୍ତି। ବାଚ୍ଚା ପାର୍ଟି ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ଆଉ ଯେଉଁମାନେ ଏଇ ଓଷା କରୁଛନ୍ତି, ସେମାନେ ଦିନ ଯାକ ପାଣି ନ ପିଇକି ରହିବେ, ସନ୍ଧ୍ୟାବେଳେ ପୂଜା ହେଲା ପରେ ଖାଇବେ। ତ ଏଇଟା ବୋଉ ବନାଉଛନ୍ତି ଠୋଲକା ପିଠା, ଅଲମୋଷ୍ଟ ସେଇଟା ଆରିସା ପିଠା ପରି। ବଡ଼ ଭାଉଜ କାକରା ପିଠା ଛାଣୁଛନ୍ତି, ସାନ ଭାଉଜ ଗଢ଼ୁଛନ୍ତି ପିଠା। ତ ଦୁଇଟା କଡ଼େଇରେ ପିଠା ଛଣା ହେଉଛି, ଆମମାନଙ୍କୁ ଆଜି ମସ୍ତ ମିଳିବ। ବୋଉ ଦେଖାଉଛନ୍ତି ଠୋଲକା ପିଠା ଟେକିକି କଡ଼େଇରୁ। ଦେଖନ୍ତୁ, କାକରା ପିଠା କେତେ ସବୁ ବନିଛି। ପିଲାମାନଙ୍କର ସରିଲା ବ୍ରେକଫାଷ୍ଟ, ସେମାନେ ଖେଳୁଛନ୍ତି you know. ଆଉ ମୁଁ ଭିଡ଼ିଓଗ୍ରାଫର, ଏଇଟା ବାବା, ଏମାନେ କଥା ହେଉଛନ୍ତି ବାକି ସବୁ। ଏବେ ଆସିଲେ ସାନ ଭାଉଜଙ୍କର କାମ ରହିଯାଇଥିଲା, ବରା ବନେଇଲେ। ଏଇଟା ଦେଖନ୍ତୁ, ଅଟକାଳି, ତରକାରୀ, ଶାଗ। ଠାକୁର ବସୁଛନ୍ତି। ଏଇଟା ବି ଶିଳଗୁଡ଼ାରେ ଠାକୁରଙ୍କୁ ହଳଦୀ ଦେଇକି ବନା ହୁଏ। ଆଉ ତାର ସବୁ ଡାଳ ପତ୍ର ସବୁ ତାର ଅଛି ନିୟମ ସବୁ, ଭାଉଜମାନେ ବସଉଛନ୍ତି। ମୁଁ ପିଲାମାନଙ୍କୁ ଅଳତା ଲଗେଇ ଦେଉଛି। ଦେଖନ୍ତୁ, ଅର୍ଚିତା କହୁଛି ମୋତେ ଅଳତା ଲଗା, ଗୋଡ଼ ଦେଖାଉଛି। ଏବେ ସନ୍ଧ୍ୟା ହେଲାଣି, 5 ଓ କ୍ଲକ୍। ଏବେ ସବୁ ପିଠା ତରକାରୀ ଯାହା ସବୁ ବନା ହେଇଥିଲା ସବୁ ବଢ଼ା ହେଉଛି। ହୋପ୍ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା। See you in part 2. Like and subscribe. Bye bye.